ଗରମ ଗୁଳୁଗୁଳିରୁ ତ୍ରାହି, ପାଗର ମିଜାଜ ଥଣ୍ଡା ଥଣ୍ଡା, କୁଲ କୁଲ। ରାଜ୍ୟରେ ଘୂର୍ଣ୍ଣିଝଡ଼ ସହିତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଲଗାଇଲା ତାତିରେ ବ୍ରେକ୍। ଭୁବନେଶ୍ୱରରେ ମେଘୁଆ ପାଗ, ଅସରାଏ ବର୍ଷା। କାଲିଠୁ ଆଜି କମିଲା 14 ଡିଗ୍ରୀ। 22 ଏବଂ 23ରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ କେନ୍ଦ୍ରର ୱାର୍ଣ୍ଣିଂ। ଆସନ୍ତା 5 ଦିନ ପର୍ଯ୍ୟନ୍ତ 4ରୁ 5 ଡିଗ୍ରୀ କମିବ ତାପମାତ୍ରା। ଖୁସି ତାଲିକାରେ ହସୁଛି ଓଡ଼ିଶା। ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇ ଆଗରେ ଓଡ଼ିଶା। ଦ ୱିକ୍ ମାଗାଜିନ୍ ପାଇଁ ସର୍ଭେ କରିଛି ହାପି ପ୍ଲସ୍ ସଂସ୍ଥା। ଗତବର୍ଷ 16, ଏବର୍ଷ 3 ନମ୍ବରରେ ରାଜ୍ୟ। 7ଟି କ୍ଷେତ୍ରକୁ ନେଇ ଓଡ଼ିଶାବାସୀଙ୍କର ନିଆଯାଇଥିଲା ମତାମତ। ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟରେ ହୋଇଛି ଅଭିବୃଦ୍ଧି। ପୂରଣ ହେଉଛି ନବୀନଙ୍କ ବିକାଶ ମନ୍ତ୍ର। 1 ନମ୍ବରରେ ହିମାଚଳ କାୟମ। ସ୍ୱାବଲମ୍ବୀ, ସ୍ୱାଭିମାନୀ ଓ ସଶକ୍ତ ମାଙ୍କ ଶକ୍ତି ମିଶନ ଶକ୍ତି ପରିଚୟ ଦେଇଛି। ପ୍ରତିକୂଳ ପରିସ୍ଥିତିରେ ଲଢ଼ିବା ଶିଖାଇଛି। ସ୍କିଲ୍ କନକ୍ଲେଭରେ ବିଭାଗୀୟ ସଚିବଙ୍କ ଆହ୍ୱାନ। ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେବେ ମହିଳା। ଉତ୍ପାଦର ବିକ୍ରିବଟା ପାଇଁ ସରକାର ସୃଷ୍ଟି କରୁଛନ୍ତି ସୁଯୋଗ। ଆଗାମୀ 5 ବର୍ଷ ଭିତରେ ଖୋଲିବ 500 ମିଶନ ଶକ୍ତି ବଜାର। ୱାର୍ଲଡ ସ୍କିଲ୍ ସେଣ୍ଟର ସହିତ ମିଶନ ଶକ୍ତି ବିଭାଗର ଏମ୍ଓୟୁ। ଓଡ଼ିଶାରେ ଗୁଡ୍ଡୁ ହୋଇଥିଲା କି ଅଣ୍ଡରଗ୍ରାଉଣ୍ଡ? ପୁରୀ ସହିତ ଯାଇଥିଲା ବରଗଡ଼। ବରପାଲିରେ କରିଥିଲା ନମାଜ ପାଠ। ୟୁପି ଏସ୍ଟିଏଫ୍ର ତନାଘନା। ସହଯୋଗୀ ରାଜା ଖାନଙ୍କୁ ଜେରା। ଫୋନ୍ ଟ୍ରାକିଂରେ ଲିଙ୍କ ନେଇ ମିଳିଥିଲା ସୁରାକ। ସହରର ସିସିଟିଭି ଫୁଟେଜ ସଂଗ୍ରହ। ଡିଜିପି କହିଲେ, ସମ୍ବେଦନଶୀଳ ଘଟଣାରେ ସହଯୋଗ ପାଇଁ ଓଡ଼ିଶା ପୋଲିସ ପ୍ରସ୍ତୁତ। ଝାରସୁଗୁଡ଼ା ଲଢ଼େଇ ପୂର୍ବରୁ ମଇଦାନ ଛାଡୁଛନ୍ତି ବିରୋଧୀ। ଏକପାଖିଆ ବିଜୟ ଆଡ଼କୁ ଅଗ୍ରସର ହେଉଛି ବିଜେଡି। ଦଳରେ ମିଶିଲେ 19 ସାଧାରଣ ନିର୍ବାଚନର କଂଗ୍ରେସ ପ୍ରାର୍ଥୀ ମହେନ୍ଦ୍ର ନାୟକ ଏବଂ ସମର୍ଥକ। ଗଣ୍ଡ ମହାସଭାର 60ରୁ ଅଧିକ କର୍ମକର୍ତ୍ତା ସାମିଲ। ସ୍ୱାଗତ କଲେ ସାଂସଦ ମାନସ ମଙ୍ଗରାଜ। ସେପଟେ ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ଶେଷ। 4 ଖାରଜ, 10 କାଏମ। ପ୍ରତିଶ୍ରୁତି ଥିଲା ଶୀଘ୍ର ଫେରିବେ, ଝିଅର ବର୍ଷ ପୁରାଣୀରେ କରିବେ ବଡ଼ ଭୋଜି। ସେଲିବ୍ରେସନ ପୂର୍ବରୁ ଶହୀଦ ହୋଇଗଲେ ସତ୍ୟବାଦୀ ଅଳୁଗୁମର ଦେବାଶିଷ ବିଶ୍ୱାଳ। ଝୁରୁଛି ଜନ୍ମ ମାଟି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ଘଟଣା ପାଇଁ ନିଜକୁ ଦାୟୀ କରିଛି ପିପୁଲ୍ସ ଆଣ୍ଟି ଫାସିଷ୍ଟ ଫ୍ରଣ୍ଟ। ସେପଟେ ତନାଘନା କରିବାକୁ ଦିଲ୍ଲୀରୁ କାଶ୍ମୀର ଗଲା ଏନ୍ଆଇଏ ଟିମ୍। ପ୍ରତିଦିନ ଦଳବଦଳ ବିଦ୍ରୋହ। କର୍ଣ୍ଣାଟକ ବିଜେପିରେ ଚରମ ସୀମାରେ ଅସନ୍ତୋଷ। ଫେଲ୍ ମାରିବ ଗଡ଼ ବଞ୍ଚେଇବାର ପଲିଟିକ୍ସ। ବିଜେପି ପକେଟରୁ ଖସିଲାଣି ଲିଙ୍ଗାୟତଙ୍କ ଭୋଟ। ଧର୍ମକୁ ନେଇ ରାଜନୀତି, ସଂଖ୍ୟାଲଘୁ ବିରୋଧୀ ବୟାନ ପାଇଁ ବ୍ୟାକଫୁଟ୍ରେ ବିଜେପି। ସେପଟେ ପିସି ନେଇ ବିଦା ହୋଇଥିବା ନେତାଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ସରକାରଙ୍କୁ ଘେରିଲା କଂଗ୍ରେସ। ଏବଂ ସରକାରୀ ଡାକ୍ତରଙ୍କ ପାଇଁ ଖୁସି ଖବର। କ୍ୟାରିୟରରେ ଚାରିଥର ମିଳିବ ପ୍ରମୋସନ। ଚାକିରିର ପ୍ରତି 6 ବର୍ଷରେ ପାଇବେ ପଦୋନ୍ନତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି। ଓପିଏସ୍ସି ଜରିଆରେ ନିଯୁକ୍ତି ପାଉଥିବା ଡାକ୍ତରଙ୍କ ନିଯୁକ୍ତି ପରଠାରୁ ବ୍ୟବସ୍ଥା ଲାଗୁ। ପୂର୍ବରୁ ଡିଏସ୍ସିପି ଯୋଜନାରେ ମିଳୁଥିଲା ତିନିଥର ପ୍ରମୋସନ।